ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ, କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଅନ୍ତର୍ଦାହ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଅନ୍ତର୍ଦାହ ପୁସ୍ତକର ପରବର୍ତ୍ତୀ ଆଲେଖ୍ୟ ସୁଗନ୍ଧିତ ପୁଷ୍ପ। ଦିବ୍ୟ ପ୍ରେମର ପ୍ରବାହକୁ ପ୍ରଚେଷ୍ଟା କରି ଅନୁଭବ କରିହୁଏନା। ଏହା ତ ଏକ ନିରନ୍ତର ପ୍ରବାହର ଧାରା, ଯାହାକି ମାନବକୁ ସ୍ୱତଃ ସିକ୍ତ କରିଥାଏ। ଏହା କୌଣସି ସମୟାନୁମୋଦିତ ଅଥବା କାଳାନୁମୋଦିତ ନୁହଁ। ଏହା ସମ୍ପୂର୍ଣ୍ଣ ବ୍ୟକ୍ତିଗତ ମନେ ହେଲେ ମଧ୍ୟ ସମୂହ ପ୍ରଗତି ପାଇଁ ଅଭିପ୍ରେତ। କାରଣ ସମୂହ ପ୍ରଗତି ବ୍ୟତିରେକେ ଏହା ଅର୍ଥହୀନ ମନେହୁଏ। ତେବେ ବ୍ୟକ୍ତି ବିଶେଷର ବ୍ୟକ୍ତିଗତ ଗୁଣାବଳୀ ହିଁ ଏଥିପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏହା ସୁଗନ୍ଧିତ ପୁଷ୍ପସମ ବାସ୍ନାଯୁକ୍ତ, ଯାହାକୁ କି ବ୍ୟକ୍ତି ନିଜେ ଆଘ୍ରାଣ କରିବା ସଙ୍ଗେ ସଙ୍ଗେ ସମଗ୍ର ମାନବ ସମାଜକୁ ଏହାର ବାସ୍ନାକୁ ବିତରଣ କରିପାରେ। ଏହା ଅକ୍ଷୟ କବଚର ତୁଣୀର ମଧ୍ୟରେ ସୁରକ୍ଷିତ ହୋଇଥିବା କାରଣରୁ ଅକ୍ଷୟ, ଅମର ଏବଂ ଅଜର। ଏହା ମାନବର ଦିବ୍ୟାନନ୍ଦର ଚିରନ୍ତନୀ ଧାରାକୁ ପ୍ରବାହିତ କରୁଥିବା କାରଣରୁ ଯେ କେହି ବିଷାଦଗ୍ରସ୍ତ ମଣିଷଟିଏ ପାଇଁ ନିରାଶାବାଦ ମଧ୍ୟରୁ ମୁକୁଳାଇବା ପାଇଁ ଏହା ବିଶଲ୍ୟକରଣୀ ସମ କାର୍ଯ୍ୟ କରିଥାଏ। ବଗିଚାର ପ୍ରତିଟି କୋଣ ଅନୁକୋଣକୁ ପୁଷ୍ପଟିଏ ବାସ୍ନା ପ୍ରେରଣ କଲା ଭଳି ଦିବ୍ୟ ପ୍ରେମରେ ସିକ୍ତ ବ୍ୟକ୍ତିଟିଏ ପ୍ରତିଟି ବିଷାଦଗ୍ରସ୍ତ ହୃଦୟ ପାଇଁ ସମ ପରିମାଣରେ ଯତ୍ନବାନ ହୋଇଥାଏ। କାରଣ ପୁଷ୍ପଟିଏ ସମ ବାସ୍ନା ବିତରଣ ତ ତାର ସ୍ୱତଃ ସୃଷ୍ଟ ଧର୍ମ। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ପ୍ରଫେସର ଦାସ ମହୋଦୟଙ୍କର ପରବର୍ତ୍ତୀ ଆଲେଖ୍ୟ ନେଇ ଆଗାମୀ ସପ୍ତାହରେ। ନମସ୍କାର।